Hello friends, welcome to Odia Biker. This is your own Arpit Barjana. ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଅଛି ଆମର ବନ୍ଦାଣ ଟୋଲ୍ ଗେଟ୍ ପାଖରେ। ଆଉ ଆଜି ଆମେ ଯାଉଛୁ କ୍ୟାମ୍ପିଂ କରିବା ପାଇଁ। ଆଉ ଆମେ କୋଉଠି କ୍ୟାମ୍ପିଂ କରିବୁ ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି। ଯେହେତୁ ପାଗଟା ଏବେ ବଢ଼ିଆ ଅଛି, ତ ଭିଡ଼ିଓର ଇଣ୍ଟ୍ରୋ ଏବେ ମୁଁ କରିଦେଉଛି। ଟାଇମ୍ ହେଇଗଲା ଏବେ 1:20। ଏଇ ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ ହେଇଯାଇଛି ଏବେ 1:20। ଆଉ ଆମର ରାଇଡ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଯେତେବେଳେ ଆମେ ଘରୁ ବାହାରିଲୁ, ସେତେବେଳେ ପାଗଟା କ'ଣ କେମିତି ଥିଲା ଖାଲି ଦେଖିଦିଅନ୍ତୁ, ତାପରେ ଆମର ବ୍ଲଗ୍ ଷ୍ଟାର୍ଟ ହେବ। ଭାଇ ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ଫାଷ୍ଟ ଗୋଟେ ସ୍ପନ୍ସର ରିଲେଟେଡ୍ କାମ ପାଇଁ ମୁଁ ସକାଳୁ ସକାଳୁ ବାହାରି ପାରିଲିନି। ତାପରେ ଏବେ ଦେଖ ଭାଇ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଟାଇମ୍ ହେଇଗଲାଣି 11:35। ଆଉ ଆମର ରାଇଡ୍ସ ପାଇଁ ଜିନିଷ ମୋର ରେଡ଼ି ଥିଲା। ଏଇଥିରେ ଅଛି କ୍ୟାମ୍ପିଂ ଜିନିଷ ସବୁ, ଏଇ ବ୍ୟାଗ୍ ରଖିଛି। ଏଇ ବ୍ୟାଗ୍ରେ ଡ୍ରୋନ୍ ଆଉ ଅଲଗା କ୍ୟାମେରା ରିଲେଟେଡ୍ ଜିନିଷ ଅଛି। ସୁଜ୍ ବି ଏଠି ଦେଖୁଥିବେ, ରେଡ଼ି ହେଇକି ଥୁଆ ହେଇଛି। ଭାବିଥିଲି ଆଜି ଅଫରୋଡ଼ିଂ ସୁଜ୍ଟା ପିନ୍ଧିକି ଯିବି। ଆଉ ଏକ୍ସପଲ୍ସଟାକୁ ବି ମୁଁ ରେଡ଼ି କରିଦେଇଥିଲି, କିନ୍ତୁ ଏ ବର୍ଷା ପାଇଁ ଭାଇ ବିଶ୍ୱାସ କର, ଯେତେ ଇଚ୍ଛା ଥିଲେ ବି ମୋଟୋ ଭ୍ଲଗ୍ କରିବାକୁ, କ୍ୟାମ୍ପିଂ କରିବାକୁ ହେଇପାରୁନି। ଯେଉଁମାନଙ୍କର ମୋଟୋ ଭ୍ଲଗ୍ ନାହିଁ, ସେମାନଙ୍କୁ ତ ଅସୁବିଧା ନାହିଁ। ସେମାନେ ଘରେ ବସି ବସି ଅଲଗା ପ୍ରକାର କଣ୍ଟେଣ୍ଟ ଗୁଡ଼ା ବାହାର କରିଦେଲେ ଲୋକ ତ ଦେଖିବେ। କିନ୍ତୁ ଆମର କଣ୍ଟେଣ୍ଟ ଯେହେତୁ ଅଲଗା, ଭାଇ ଏମିତି ହଇରାଣ ହେବାକୁ ପଡ଼ୁଛି। ହେ ବଜରଙ୍ଗବାଲି, ଆମକୁ ଟିକେ ସାହାଯ୍ୟ କର, ଏତିକି ଅନୁରୋଧ। ଯଦି ଆଗକୁ ମୁଁ ଯାଉଛି, ତାହେଲେ ଭଗବାନଙ୍କୁ ଧନ୍ୟବାଦ ଜଣେଇଦେବ କମେଣ୍ଟ ସେକ୍ସନରେ, ଜୟ ଶ୍ରୀରାମ, ଜୟ ହନୁମାନ କହିକି।
Few moments later.
ଆଉ ଭାଇମାନେ, ଏବେ ଟାଇମ୍ ହେଇଗଲା 11:45। ଆପଣମାନେ ଦେଖିପାରୁଥିବେ, ଘଣ୍ଟା ଉଲ୍ଟା ଦେଖାହେଉଛି। ଏଇଟା ଦେଖିପାରୁଥିବେ, 11:45। ଆଉ ଖରା ଏବେ ପୁଣି ଆଉଥରେ ହେଲାଣି। ୟା ପୂର୍ବରୁ ଦେଖିଥିଲେ କେମିତି ବର୍ଷା ହେଉଥିଲା। ଆଉ ଏବେ ମୁଁ ବ୍ୟାଗ୍ ପ୍ୟାକ୍ ରେଡ଼ି କରିକି, ମୋର ଟେଣ୍ଟ ବ୍ୟାଗ୍ ଆଉ ମୋର ମାନେ କ୍ୟାମେରା ଇକ୍ୱିପମେଣ୍ଟସ୍ ବ୍ୟାଗ୍ ରେଡ଼ି କରିକି ମୁଁ ଏବେ ବାହାରି ପଡ଼ିଛି। ବାପା ଏଇଠି ବସିଛନ୍ତି, ଆଉ ଗୁଗୁଲ ଆଉ ହିରୋ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ବାଏ ବାଏ କରିକି ମୁଁ ବାହାରି ପଡ଼ିଛି। କିନ୍ତୁ ଗୋଟେ ଟୁଇଷ୍ଟ ଅଛି, ଆମେ ଆଉ ବାଇକ୍ରେ ନ ଯାଇକି ଆମେ ଯାଉଛୁ କାର୍ରେ। ଏକ୍ସପଲ୍ସ ଦେଖୁଥିବେ ଭାଇମାନେ, ଏଠି ଥୁଆ ହେଇଛି। ଏକ୍ସପଲ୍ସରେ ବି ମୁଁ ପୁରା ଜିନିଷପତ୍ର ଲଗେଇକି ପୁରା ରେଡ଼ି କରିଥିଲି ଯିବା ପାଇଁ, କିନ୍ତୁ ଏବେ ନେକ୍ସନରେ ଯିବି। ଏକରେ ଖରା ଆଉ ତା ସହିତ ମଝିରେ ମଝିରେ ହେଉଛି ବର୍ଷା, ତ ସେଥିପାଇଁ ବାଇକ୍ ପ୍ଲାନ୍ କ୍ୟାନସଲ୍ ହେଲା। ଆଜି ଭାବିଥିଲି ଗୋଟେ ମୋଟୋ ଭ୍ଲଗ୍ କରିକି ଟିକେ ରାଇଡ଼୍ କରିକି ଆପଣମାନଙ୍କୁ ଦେଖେଇବି, ବଟ୍ ସେଇଟା ବି ଏବେ ପସିବଲ୍ ହେଇପାରୁନି ଡ୍ୟୁ ଟୁ ବର୍ଷା। 2010 ପକାଅ। ତ ଟାଙ୍କିରେ ଏବେ ଗାଡ଼ି ଲାଗିଯାଇଛି ଭାଇମାନେ। ନେକ୍ସନରେ ଏବେ ତେଲ ଫୁଲ୍ କରାହେବ ଟ୍ରିପ୍ରେ ବାହାରିବା ପୂର୍ବରୁ। ତେଲ ସେଟ୍ ହେଇଗଲା 2010। ହଁ, ଜିରୋ ବି ଦେଖେଇଦେଲେ ଭାଇ।
କାର୍ଡ।
ଭାଇ ଆଗୁଆ ଜାଣିଦେଲେ ଆମର କାର୍ଡ କଟା ହବ। ରେଡ଼ି ରେଡ଼ି। ପୁରା 21 ଲିଟର 22 ml ତେଲ ପଡ଼ିଯାଇଛି। ଆଉ ରାଇଡ୍ ହେଇଗଲା ଭାଇମାନେ ଷ୍ଟାର୍ଟ ଆମର। ଆଉ ମୁଁ ଆଜି ଏକା ଯାଉଛି। ଆଉ ଯାହା ଜାଣିଲେ ଆପଣମାନେ, ଆମେ ଆଜି ଆସିଯାଇଛୁ ଗୋଟେ ରୋଡ଼ ଟ୍ରିପ୍ରେ। ଏଇ ରୋଡ଼ ଟ୍ରିପ୍ରେ ଆମର ଆଗକୁ ଆହୁରି ବହୁତ ସାରା ଭାଇମାନେ ଆସିବାର ଅଛନ୍ତି, ଆଉ ଆଗକୁ ଆମେ କ୍ୟାମ୍ପିଂ ବି କରିବୁ। ଆଉ ଯଦି ଆପଣମାନଙ୍କ ଭିତରୁ ବି କିଏ ରୋଡ଼ ଟ୍ରିପ୍ ଯାଉଛନ୍ତି, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଏମର୍ଜେନ୍ସିରେ ବହୁତ ଥର ବହୁତ ଜାଗାରେ ପଇସା ଦରକାର ପଡ଼େ। ଆଉ ସେଇ ଟାଇମ୍ରେ ଯଦି ପଇସା ନଥିବ ଆପଣମାନଙ୍କ ପାଖରେ, ଆପଣମାନେ ହଇରାଣ ବି ହେଇଯାଇପାରନ୍ତି। ଯେମିତି କିଛି ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା, ଯଦି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ବାଇକ୍ ମେଣ୍ଟେନାନ୍ସ କରିବାକୁ ପଡ଼ିଲା, ସେଇ ଟାଇମ୍ରେ ଯଦି ଆପଣଙ୍କ ପାଖରେ ପଇସା ନଥିବ, ଆପଣ ଅଧା ରାସ୍ତାରେ ବହୁତ ହଇରାଣ ହେବେ। ତ ସେଥିପାଇଁ ଆପଣମାନଙ୍କ ପାଖକୁ ଆଜି ଗୋଟେ ମୁଁ ବଢ଼ିଆ ସଲ୍ୟୁସନ୍ ଆଣିଛି, ଗୋଟେ ବଢ଼ିଆ ଆପ୍ଲିକେସନ୍, ଯାହାର ନାଁ ହେଉଛି ରୁପି ରେଡି। ଏହି ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣମାନେ ମାତ୍ର 5 ମିନିଟ୍ରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆଣିପାରିବେ, ଆଉ ଯେଉଁ ପଇସାଟାକି ନିଜର ଏମର୍ଜେନ୍ସିରେ ୟୁଜ୍ କରିପାରିବେ। ଏହି ଆପ୍ଲିକେସନ୍ଟାକୁ ୟୁଜ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଫାଷ୍ଟ ନିଜର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଗୋଟେ ମୋବାଇଲ ନମ୍ବର ଆଉ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକି ଏଇ ଆପ୍ଲିକେସନ୍ ନିଜର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାଙ୍କର ଦିଆଯାଇଥିବା ପ୍ରୋସିଜିଅର ଫଲୋ କରିକି 25,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ୱିଡ୍ର କରିପାରିବେ ନିଜ ବ୍ୟାଙ୍କ ଆକାଉଣ୍ଟକୁ। ଆଉ ଏହି ପଇସାଟାକୁ ଆପଣମାନେ ନିଜର ଏମର୍ଜେନ୍ସିରେ ୟୁଜ୍ କରିପାରିବେ। ଟୋଟାଲ୍ ହୋଲ୍ ପ୍ରୋସିଜିଅର ଆପଣ ୱିଡ୍ର କରିବା ପାଇଁ, ରେଜିଷ୍ଟ୍ରେସନ୍ ସହିତ ୱିଡ୍ର କରିବା ପାଇଁ ଆପଣମାନଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ 10-15 ମିନିଟ୍ ଲାଗିବ। ଆଉ ଯଦି ଏପର୍ଯ୍ୟନ୍ତ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ତଳେ ଦିଆହେଇଛି ଡେସ୍କ୍ରିପସନ୍ରେ ଲିଙ୍କ୍, ସେଠି ଯାଇକି ଏ ଆପ୍ଲିକେସନ୍ଟା ଡାଉନଲୋଡ଼ କରନ୍ତୁ ଆଉ ଦରକାର ଟାଇମ୍ରେ ନିଜକୁ ନିଜେ ହେଲ୍ପ କରନ୍ତୁ। ଆଉ ଭାଇମାନେ, ଏବେ ଯାହା ଦେଖୁଛନ୍ତି, ରାସ୍ତା ଉପରେ ନନ୍ଦନକାନନରେ ପାଣି ଆସିଯାଇଛି। ତା ଲେଫ୍ଟ ସାଇଡ୍ରେ ଅଛି ଆମର କାଞ୍ଜିଆ ଲେକ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର କାଞ୍ଜିଆ ଲେକ୍। ଆଉ କାଞ୍ଜିଆ ଲେକ୍ର ଗୋଟେ ସାଇଡ୍ରେ ଭାଇମାନେ ଯେହେତୁ ମାଟି ଫିଲ୍ କରାହେଇଯାଇଛି, ଆପଣମାନେ ଦେଖିପାରୁଥିବେ, କାଞ୍ଜିଆ ଲେକ୍ର ଏଇ ଜାଗାରେ ଭାଇ ମାଟି ଫିଲ୍ କରାହେଇଯାଇଛି। ତ ସେଥିପାଇଁ ମୋତେ ଲାଗୁଛି ରୋଡ ଉପରେ ପାଣି ଆସିକି ଜାମ୍ ହେଲାଣି। ମାନେ ରୋଡ ଯୋଉ ଲେଭେଲରେ ଅଛି, ତାଠୁ ଉପର ଲେଭେଲରେ ଆମର ଲେକ୍ଟା ଅଛି। ଏଇ ଦେଖ, ଏଇ ଦେଖ, ରୋଡ ସାଇଡରେ ସବୁଠି ପାଣି ଜମିଛି। ଆଗରୁ ଏଇ ଜାଗାରେ କେବେ ପାଣି ଜମେନି। ଏଠି ତ ନଈ ହେଇଯାଇଛି ଭାଇମାନେ।
ଦେଖୁଛ, ଟୋଟାଲ ନଈ ହେଇଯାଇଛି, ଗାଡ଼ି ସବୁ ସେକଡ଼ ସାଇଡରେ ଯାଉଛି। ଆମ ଗଭର୍ଣ୍ଣମେଣ୍ଟର ଭାଇ ବହୁତ ବିଚିତ୍ର ବିଚିତ୍ର ଏବେ ପ୍ରୋଜେକ୍ଟ ଚାଲିଛି ଚାରିଆଡ଼େ। ଆଉ ଏବେ ଦେଖୁଛନ୍ତି ଯୋଉ କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍ରେ ବି ବହୁତ ସାରା ରିନୋଭେସନ କରାହଉଛି। ତାପରେ ପାଣି ରହିବା ପାଇଁ ଯେତେବେଳେ ଜାଗା କମି ଯାଉଛି, ପାଣି ସେତେବେଳେ ହଦ ଜାଗାରୁ, ମାନେ ଯୋଉଟା ଲେକ୍ରେ ରହିବା କଥା, ଯୋଉ ଯୋଉ ତା ବର୍ଡର ଅଛି, ତାଠୁ ବାହାରି ଆସୁଛି ପାଣି। ଆଉ ପୁଣି ଏବେ ଯେହେତୁ ବର୍ଷା ଦିନ, ରାସ୍ତାଘାଟ ଚାରିଆଡ଼େ ସେମିତିରେ ବି ପାଣି ଜମିକି ରହୁଛି। ଏଇ ଜାଗା ଗୁଡ଼ା ଆଗରୁ କେତେ ସୁନ୍ଦର ଥିଲା ଭାଇମାନେ, ଏଇ ଜାଗା ଗୁଡ଼ା ଏବେ ପୁରା ନଷ୍ଟ ହେଇଯାଇଛି। ଆଜି ଆମେ ଯାଉଛୁ ଭାଇମାନେ କେଉଁଝର। ଆଉ କେଉଁଝର ଗଲାବେଳେ ମୋତେ ଗୋଟେ ବଢ଼ିଆ ଗାଡ଼ି ଦେଖାହେଲା। ଏଇଠି ଦେଖିପାରୁଥିବେ, ମା ତାରିଣୀଙ୍କର ମାନସିକ ନଡ଼ିଆ ପରିବହନ ଯାନ 2 ନମ୍ବର ଏଇଟା। ମାନେ ମା ତାରିଣୀଙ୍କ ପାଖକୁ ଯଦି ତମେ ନଡ଼ିଆ ନେଇକି ନ ଯାଇପାରୁଛ, ତାପରେ ବି ତମମାନଙ୍କ ପାଖରେ ଅପସନ୍ ଅଛି, ତମେ ଏମିତିଆ ନଡ଼ିଆ ଟ୍ରକରେ ପକେଇ ଦେଇ ପାରିବ। ବହୁତ ସାରା ଭାଇମାନେ ତାଙ୍କର ବସ୍ରେ ବି ପକେଇ ଦିଅନ୍ତି, ଯୋଉ ବସ୍ ସବୁ ଘଟଗାଁ ଯାଏ, ତ ଆପଣ ସେଥିରେ ବି ପକେଇ ପାରିବେ। ଯାହା ହଉ, ଖୁସି ଲାଗୁଛି ଦେଖିକି, ଯାହା ହଉ ଆମର ବି ଏଠି ଏମିତି ଅପସନ୍ ଅଛି ଭକ୍ତମାନଙ୍କ ପାଇଁ, ଯିଏ ଚାହୁଁଛନ୍ତି ନିଜର ମାନସିକ ପୂରଣ କରିବା ପାଇଁ। ଆଉ ଭାଇ, ଏବେକାର ସିନ୍, ମାନେ ମୁଁ ଘରୁ ବାହାରି ପାରିଲିନି ବାଇକରେ, ବର୍ଷା ହଉଛି ବୋଲି। ଆଉ ମୁଁ ଏଇଟା ଠିକ୍ କରିଛି କାର ଆଣିକି ଆସିଛି, because ମୁଁ ଯେତେବେଳେ ଘରୁ ବାହାରିକି ଆସିଲି, ତେଲ ପକେଇଲି, ସେ ପର୍ଯ୍ୟନ୍ତ ବର୍ଷା ନଥିଲା। ତାପରେ ଜଷ୍ଟ ମୁଁ କଟକ ଛୁଇଁଛି, ବର୍ଷା ପକେଇଲା, ଝିପଝିପ ହେଇକି ବର୍ଷା ପକେଇଲା କଟକରୁ। ତାପରେ ପୁଣି ଆଗକୁ କ୍ରସ୍ କରିଛି, ବର୍ଷା ଟୋଟାଲ ନାହିଁ, ପୁରା ଜୋରେ ଖରା। ତାପରେ ଏବେ ଯେତେବେଳେ ମୁଁ ଚଣ୍ଡିଖୋଲ ପାଖାପାଖି ଆସିକି ପହଞ୍ଚି ଯାଇଛି, ଏବେ ଦେଖନ୍ତୁ ଭାଇମାନେ, ପୁଣି ବର୍ଷା। ଦେଖୁଛନ୍ତି ତ, ଖରା ବର୍ଷା ପୁରା ଲାଗି ରହିଛି। ଆଉ ଏଇ ଡିସିସନ୍ ନେଇଛି ବୋଲି, ମୁଁ କାର ଆଣିକି ଆସିଛି ବୋଲି ମୁଁ ଏଇଟା ଠିକ୍ ଭାବୁଛି। ଆଉ ବର୍ଷା ଦିନ ଯେହେତୁ କ୍ୟାମ୍ପିଂ କରିବା ବହୁତ କଷ୍ଟ, ମାଟି ଯଦି ଓଦା ଥିବ ତାହେଲେ ତମମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ ବର୍ଷା ଦିନରେ। ଆଉ ବାଇକରେ ବୁଲିବା ତ ଆହୁରି କଷ୍ଟ ଭାଇ, କାରଣ ଏତେ ରେନ୍ ଗିୟର୍ସ ପିନ୍ଧିଥିବ, ତା ସହିତ ଆମର safety gears, jacket, riding boots ବଗେରା ବି ପିନ୍ଧିଥିବ, ତା ସହିତ ଲୋଡ୍ କ୍ୟାରି କରିକି ବାଇକରେ ଯିବାଟା ଟିକେ ତ କଷ୍ଟ। ହଁ, ଯଦି ତମେ ଗୋଟେ ରାଇଡ୍ରେ ବାହାରି ସାରିଛ, ମଝିରେ ବର୍ଷା ହେଲା, କିଛି ଦୂର ଯାଏ ସେଇଟା ହେଉଛି ମ୍ୟାନେଜେବୁଲ୍। ବଟ୍ ଯଦି ରାଇଡ୍ରେ ଆରମ୍ଭରୁ ବର୍ଷା ହେଉଛି, ତାହେଲେ ସେ ରାଇଡ୍ଟା ସେଇଠି ହିଁ ବନ୍ଦ କରିଦେବା ଦରକାର, ନହେଲେ ବାଇକ୍ ଜାଗାରେ କାରରେ ରାଇଡ୍ ଯିବା ଦରକାର। ଆଉ ଆପଣମାନେ ତ ଜାଣିପାରୁଥିବେ ଏଇଥିରୁ, ଆଜି ମୋର ବହୁତ ଇଚ୍ଛା ଥିଲା ଭାଇ ମାନେ ମୋଟୋ ଭ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବା ପାଇଁ, ବଟ୍ ସିନ୍ ଏମିତି କିଛି ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆଉ ଏ ବର୍ଷର ଫାଷ୍ଟ ବର୍ଷାଟା ଆପଣମାନଙ୍କୁ ମୁଁ ଦେଖେଇଥିଲି ଆମ ଟ୍ରାକ୍ରେ, ତାର ଭିଡ଼ିଓ ଲିଙ୍କଟା ବି ଉପରେ ଆସୁଛି, ଯାଇକି କ୍ଲିକ୍ କରିକି ଦେଖିଦିଅନ୍ତୁ। ତାପରେ ଏବେ ଦେଖନ୍ତୁ, ଖରା ସହିତ ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି। ଆଉ ଭାଇ, ବର୍ଷା ଏବେ ହଠାତ୍ ବଢିଗଲା, ମାନେ ଟୋଲଗେଟ୍ ଆମର ଏଇଟା କ'ଣ ଚଣ୍ଡିଖୋଲ କ୍ରସ୍ କଲା ପର୍ଯ୍ୟନ୍ତ ତ ଝିପଝିପ ହେଇକି ହଉଥିଲା, ତାପରେ ଟୋଟାଲ ବନ୍ଦ ହେଇଗଲା ଚଣ୍ଡିଖୋଲ କ୍ରସ୍ କଲା ପରେ। ତାପରେ ଏବେ ହଠାତ୍ ଥିଲା ଥିଲା ବର୍ଷା ପୁରା କାଚିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହଉଛି। ଏ ଭାଇ, ଗାଡ଼ି ସ୍ଲୋ କରିବାକୁ ପଡ଼ିବ। ଗାଡ଼ି 80-90ରେ ମୋର ଚାଲିଛି, ତଥାପି ଆଠୁ ଆହୁରି ଏବେ ସ୍ଲୋ କରିବାକୁ ପଡ଼ିବ। ଆଉ ଏକଟେ ଆମର ଲକି ଫୋନ୍ କରିକି ଲାଇନରେ ଅଛି ସିଏ। ମୁଁ ଏକୁଟିଆ ଯେହେତୁ ଯାଉଛି, ଲକି ମୋତେ ଫୋନ୍ କରିଛି, ଆମେ 2 ଜଣ କଥା ହଉଛୁ, ଯେମିତିକି ମୋତେ ଏକୁଟିଆ ଫିଲ୍ ନ ହଉ। ଆଉ ଲକି, ସବୁ ରେଡ଼ି ତ?
Ready ready.
ବାସ୍ ବାସ୍। ସତ କହିବାକୁ ଗଲେ ଭାଇ, ଏପର୍ଯ୍ୟନ୍ତ ଆମର ଫିକ୍ସ ହେଇନି ଆମେ କୋଉଠି କ୍ୟାମ୍ପିଂ କରିବୁ। ଏ ବର୍ଷା ଦେଖୁଛୁ ଭାଇ, ଯଦି କ୍ୟାମ୍ପିଂ ଜାଗାରେ ବର୍ଷା ହେଲା, ଗୋଟେ ଏପିକ୍ ସିନ୍ ହେଇଯିବ। ସେକଡ଼ୁ ଆମର କ'ଣ ଆମର ଖିଚିଙ୍ଗରୁ ଆସୁଛନ୍ତି ଆମର ଭାଇମାନେ, ଲମ୍ବୋଦର ଭାଇ, ଯୋଉ ଲେମ୍ବୁ ଭାଇ, ଆମର ଖିଚିଙ୍ଗ ବ୍ଲଗରେ ଆପଣମାନେ ତାଙ୍କୁ ଦେଖିଥିବେ, ସିଏ ବି ଆସୁଛନ୍ତି। ଆଉ ସେ ଲକି, ଲେମ୍ବୁ ଭାଇ ହେରିକା କାରରେ ଆସୁଛନ୍ତି ନା ବାଇକରେ?
ବାଇକରେ ବୋଧେ।
ଏ ଭାଇ, ସେ ବାଇକରେ ଆସୁଛନ୍ତି ଯଦି, ସେକଡ଼େ ବି ବର୍ଷା ହଉଛି, ମୁଁ ଯାହା ଦେଖୁଥିଲି ଗୁଗୁଲରେ ୱେଦର ରିପୋର୍ଟ। ଓଦା ନ ହେଇଥାନ୍ତୁ, ଓଦା ହେଲେ ଭାଇ ରାତିରେ ପୁଣି ଟେଣ୍ଟରେ ଶୋଇବାକୁ ବି ତାଙ୍କୁ ପ୍ରୋବ୍ଲେମ୍ ହବ। କ'ଣ କରିବା, ଏମିତିଆ ଜିନିଷରେ ବି ତମମାନଙ୍କ ପାଇଁ କଣ୍ଟେଣ୍ଟ ବାହାରୁଛି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବ। ଆଉ ଭାଇ ଦେଖ, କେତେ ଜୋରେ ବର୍ଷା ହଉଛି, ମାନେ ଗାଡ଼ି ସବୁ ବହୁତ କମ୍ ସ୍ପିଡ଼ରେ। ମୁଁ ଏବେ ଦେଖ ଭାଇ 50 ସ୍ପିଡ଼ରେ ଯାଉଛି, ମୋଠୁ ସ୍ଲୋ ଆହୁରି ଟ୍ରକ୍ ମାନେ ଯାଉଛନ୍ତି। ଆଉ ଏତେ ଜୋରେ ବର୍ଷା, କିନ୍ତୁ ୱେଦର ରିପୋର୍ଟରେ ଦେଖାଉଥିଲା ପାର୍ସିଆଲି କ୍ଲାଉଡି, କିନ୍ତୁ ପାଗଟା ଏ ଭାଇ ମାନେ ପୁରା ଥଣ୍ଡର ବାଲା ଅଛି, ମାନେ ପ୍ରଚୁର ବର୍ଷା ହଉଛି ଭାଇ। ଆଉ ଏବେ ଲାଇନରେ ଅଛନ୍ତି ଆମମାନଙ୍କ ପ୍ରିୟର ଗୁଗୁଲ ମାମା, ଯିଏକି ଏବେ ମୋର ଏକୁଟିଆ ମୁଁ ଯୋଉ ଗାଡ଼ି ଡ୍ରାଇଭ୍ କରିକି ଯାଉଛି, ମୋତେ ଯେମିତି ବୋର୍ ନ ଲାଗିବ, ସିଏ ବି ଏବେ ଫୋନ୍ କରିକି ମୋ ସହିତ କଥା ହଉଛନ୍ତି, ଲାଇନରେ ଅଛନ୍ତି। ଆଉ ଗୁଗୁଲ ମାମା, କ'ଣ ଖବର?
ମତେ ତ ନେଲନି ତମେ।
ଆରେ, ତମେ ତ ବାପା ଘରକୁ ପଳେଇଲ, ଆମ ଶ୍ୱଶୁର ଘରକୁ।
ତମେ ତ ମତେ କହିଲ ତୁ ପଳା।
ଆରେ
ତୁ ତମ ଘରକୁ ପଳା।
ଆରେ, ମୁଁ ଏମିତି ମଜାରେ କହିଥିଲି ନା, ତମ ସତରେ ପଳେଇବ ବୋଲି କଣ ମୁଁ ଜାଣିଥିଲି?
ତମେ ମତେ କହିଥାନ୍ତ ନା, ମୁଁ ସିରିୟସଲି ନେଇକି ପଳେଇ ଆସିଲି। ହଉ, ପଳେଇ ଆସ, ମତେ ନେଇକି ଯିବ, ଆସ।
ଓ ହଉ, ଠିକ ଅଛି।
ଫେରିଲା ବେଳକୁ ନେଇଯିବ ମତେ।
ହଉ, ଫେରିଲା ବେଳକୁ ତମକୁ ନେଇଯିବି। ଆଉ ଗୁଗୁଲ ମାମା ଲାଇନରେ ଅଛନ୍ତି, ମତେ ପୁରାପୁରି ରୋଡ ସାରା ଏଣ୍ଟରଟେନ୍ କରି କରି ନଉଛନ୍ତି।
ତମେ ଯଦି ମତେ
ଗାଡ଼ିରେ ମୁଁ ଏକା ଯାଉ ସତ, କିନ୍ତୁ ପାର୍ଟନର ମୋର ସବୁବେଳେ ଲାଇନରେ ଅଛନ୍ତି। ଭାଇ, ଏମିତି ଯଦି ପାଗ ରହିଲା, ଆମେ କ'ଣ କ୍ୟାମ୍ପିଂ କରିବୁ? ମୋ ମୁଣ୍ଡ ଖରାପ ହେଲାଣି। ଆଉ ଭାଇ, ଏଇଠି ଲେଫ୍ଟ ସାଇଡ୍ରେ ମୋ ମାମୁଁ ଘର ଗାଁକୁ ରାସ୍ତା। ଏଇ ରାସ୍ତାଟା ଦେଖିପାରୁଥିବେ। ବର୍ଷା ହେଉଛି ବୋଲି କାଚ ଖୋଲି ପାରୁନି, କିନ୍ତୁ ମାମୁଁ ଘର ବାଟ ଦେଇକି ମୁଁ ଏବେ ପ୍ରାୟ ଟାଇମ୍ ଯିବା ଆସିବା କରୁଛି, ଯେହେତୁ କେଉଁଝର ଆଡ଼େ ରାଇଡ଼୍ ଯାଉଛି। ଲାଷ୍ଟ ଟାଇମ୍ ଯେତେବେଳେ ମାମୁଁ ଘରକୁ ଯାଇଥିଲି, ମାମୁଁ କହିଲେ କି ଆରେ, ଏଇପଟେ ଦେଇକି ଯାଉଛୁ, ତୁ କ'ଣ ଆସୁନୁ? ଆଗରୁ ତ ସବୁବେଳେ ପଳେଇ ଆସୁଥିଲୁ। ଆକ୍ଚୁଆଲିରେ ବି ଜିନିଷଟା ଏମିତି ହେଉଛି, ମାନେ ଏବେ ଦେଖନ୍ତୁ, ମୁଁ ଏବେ 11ଟା 12ଟା ବେଳକୁ ଘରୁ ବାହାରିଲି, ତ ଯେଉଁଠି ଯାଇକି ପହଞ୍ଚିବାର ଅଛି ସେତେବେଳକୁ ବି ଟିକେ ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ୱାନ୍ସ ବାହାରୁଛି ମାନେ ଗୁଳି ହେଇକି ଯାଉଛି ମାନେ ଡେଷ୍ଟିନେସନକୁ। ତାପରେ ଡେଷ୍ଟିନେସନ ଯେତେବେଳେ କାମ ଦାମ ସାରିକି ବ୍ଲଗ୍ କରିକି ଯେତେବେଳେ ରିଟର୍ନ କରୁଛି, ଲେଟ୍ ହେଇଯାଉଛି ଘରେ ଯାଇକି ପହଞ୍ଚିବା ପାଇଁ। ସେଥିପାଇଁ ମୁଁ ଡାଇରେକ୍ଟ ମାମୁଁ ଘରକୁ ସ୍କିପ୍ କରିଦେଉଛି। କିନ୍ତୁ ମାମୁଁ ଘରେ ଆମର ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଆପଣମାନଙ୍କୁ ନେଇକି ଦେଖେଇବା ପାଇଁ। ଆଉ ଆମ ମାମୁଁ ଘର ଗାଁରେ ବି ଛୁଆମାନେ ମୋତେ କହୁଛନ୍ତି କି ଭାଇ ତମେ, ଆରେ ଇଏ କ'ଣ ଏମିତି ଚାଲୁଛି, ମାନେ ସ୍ଲୋ ହେଇଯାଇଛି ଯେମିତି। ଏଇ ଦେଖୁଛ ତ, ୱାଇପରଟା କେତେ ସ୍ଲୋ ଚାଲୁଛି। ଆରେ, ୱାଇପର ସ୍ଲୋ ଚାଲୁଛି ଛାଡ଼, ଏଡେ ଜୋରେ ବର୍ଷା ହେଉଥିଲା। ମୁଁ ଏଇ ଫୁଟେଜରେ ଆପଣମାନେ ମାର୍କ କରିଥିବେ, ଭିଡ଼ିଓ ଆରମ୍ଭରୁ କେଡେ ଜୋରେ ବର୍ଷା ହେଉଥିଲା। ବଟ୍ ଏବେ ଫୁଟେଜ ଏଣ୍ଡ କରିନି। ଏବେ ହେଇଛି ମାତ୍ର 1 ମିନିଟ୍ 27 ସେକେଣ୍ଡ। 27 ସେକେଣ୍ଡରେ ଟୋଟାଲ ବର୍ଷା ନାହିଁ, ଆଉ ପୁରା ପାଗ ସଫା ଯାହା ଦେଖିପାରୁଛନ୍ତି। ମାନେ ଏଇଟା ହେଉଛି ନେଚରର ଗେମ୍ ଭାଇ, କେତେବେଳେ କ'ଣ କୋଉଠି ହବ କେହି କରିପାରିବେନି। ପାଗ ପୁରା କ୍ଲିନ୍ ଏବେ, ପୁରା କ୍ଲିନ୍। ଆକାଶଟା ଦେଖିଲ, ଉଫ୍, କ'ଣ ଦେଖାଯାଉଛି। କିନ୍ତୁ ପଛପଟେ ଭାଇ ବର୍ଷା କରୁଛି। ମାନେ କୁଆଖିଆ ଛକ ଆଉ ସାହାପୁର ଛକ ଜାଣିଥିବେ ଯେ ଏଇ ଯାଜପୁରରେ ଏଇ ଏରିଆ ପାଖାପାଖି ରହୁଛନ୍ତି। ସାହାପୁର ହାଟ ପାଖରେ ବର୍ଷା ନାହିଁ, ବାକି କୁଆଖିଆ କ୍ରସ୍ କଲା ବେଳେ ବହୁତ ଜୋରେ ବର୍ଷା ହଉଥିଲା। ଏବେ କିଏ ଜାଣିଲା, ଭଗବାନ ଜାଣନ୍ତି। ଏବେ ଏଇଠି ବର୍ଷା ହଉନି, ବଟ୍ ଆଗକୁ ଗଲେ ପୁଣି ବର୍ଷା ହଉଥିବ। ଆଉ ଯେତେବେଳେ ଲକି ଫୋନ କରିଥିଲା, ଲକି ସହିତ କଥା ହଉଥିଲି, ଲକି କହିଲା ଭାଇ, ଆମ ଘରେ ଠୋପଟେ ବି ବର୍ଷା ହଉନି, କିନ୍ତୁ ତମ ଆଡ଼େ କ'ଣ ଚାଲିଛି କେଜାଣି, ଭଗବାନ ଜାଣନ୍ତି। ଏବେ ବି ଆକ୍ଚୁଆଲିରେ ବି ସିନ୍ ସେଇଆ, ଗୋଟେ ଜାଗାରେ ବର୍ଷା ହଉଛି, ଗୋଟେ ଜାଗାରେ ନାହିଁ। ଆଉ ଖରା ବର୍ଷା ମାଡ଼ ଖାଇ ଖାଇ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଲକି ଘର ଗାଁରେ। ଆଉ ଏଇଠି ଦେଖୁଛନ୍ତି ରାଜେନ୍ଦ୍ର। ରାଜେନ୍ଦ୍ରକୁ ଆମେ ଯାଜପୁର ରୋଡ଼ରୁ ପିକ୍ କଲୁ, ମାନେ ମୁଁ ଏକା ପିକ୍ କଲି। ତାପରେ ଏବେ ହେଇଯାଇଛୁ ଆମେ, ମୁଁରୁ ଆମେ ହେଇଯାଇଛୁ। ଏବେ ଲକି ଘର ଗାଁ ଆଖପାଖରେ ଆଗରୁ ମୁଁ ଏଇ ଜାଗାକୁ ଆସିଛି, ଟାଙ୍ଗରା ଭୂଇଁ ଟାଇପ୍ର ଫିଲ୍ ହୁଏ। ଗଛ ବଡ଼ ବଡ଼ ଥାଏ, କିନ୍ତୁ ଭୂଇଁରେ କିଛି ନଥାଏ। ଆଜି ପୁରା ଆସୁଛି ପୁରା ଗ୍ରୀନ୍, ଚାରିଆଡ଼ ଗ୍ରୀନ୍, ପୁରା ହରିଆଲି ଚାରିଆଡ଼େ।
ପୁରା ହରିଆଲି।
ଏକଟେ ଗୋଟେ ପାହାଡ଼ ଅଛି। ଏ ପାହାଡ଼ ନାଁ କ'ଣ?
ଏଇଟା ବାରମାସୀ।
ବାରମାସୀ ପାହାଡ଼। ଏଇ ଏରିଆଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି। ଯେହେତୁ ଆମର ସବୁ ଭାଇମାନେ ଆସିଗଲେ, ଆଉ ଯୋଉ ଭାଇମାନେ ଆସିବେ ସେମାନେ ଡାଇରେକ୍ଟ କ୍ୟାମ୍ପିଂ ସାଇଟ୍କୁ ଆସିବେ। ତ ଏବେ ଆମର ରାଇଡ୍ ଷ୍ଟାର୍ଟ ହେଇଗଲା ଟୁୱାର୍ଡସ୍ ବଡ଼ ଘାଗରା। ବଡ଼ ଘାଗରାରେ ଆମର ଆଜିର କ୍ୟାମ୍ପିଂ ହବ, ମାନେ ଆଜି ଏବେ ଫାଇନାଲ ହେଲା ବଡ଼ ଘାଗରା। ଲକି?
ହଁ ଭାଇ।
ବଡ଼ ଘାଗରାରେ ଭଲ ଜିନିଷ ଦେଖିବାକୁ ମିଳିବ ତ ଆମ ଭିଉର୍ସ ମାନଙ୍କ ପାଇଁ?
ହଁ, ହାତୀ ଫାତି ଯଦି ଆସିଲେ ଭଲ କଥା, ଆଉ ପୁରା ଜଙ୍ଗଲ ଭିତରେ ତ ହବ ଆଉ।
ଖାଲି ହାତୀ ଆସନ୍ତୁ, କିଛି ଖରାପ ନାହିଁ, କିନ୍ତୁ ଆସିକି ଆମ ଟେଣ୍ଟକୁ ନ ଖାଇଯାଆନ୍ତୁ।
ଭାଲୁ ତ ଆସିବେ।
ହଁ, ଯାହା ଆସିବ ତମମାନେ ସବୁ ଆଗକୁ ଜାଣିବ। ଆଉ ଏବେ ଆମେ କୋଉ ରୁଟ୍ରେ ଯାଉଛେ ଲକି ଏଇଟା?
ଏଇଟା ଆମେ ଯାଉଛେ ହରଚନ୍ଦନପୁର, ରେମାଳ ହରଚନ୍ଦନପୁର ରୁଟରେ ଡାଇରେକ୍ଟ କେଉଁଝର ବାହାରିବା।
ଡାଇରେକ୍ଟ କେଉଁଝରରେ ବାହାରିବା। ଆଉ ଏଇ ରୁଟ୍ରେ ଅଲରେଡି ଆମର ହାୟାବୁସାରେ ବ୍ଲଗ ଅଛି, ଆପଣମାନେ ଦେଖିଥିବେ। ରେମାଳ ବ୍ରିଜ, ଆମେ ରେମାଳ କ'ଣ ଏଟା ଡ୍ୟାମ୍ ଆମେ ଯାଇଥିଲୁ।
ହଁ।
ବହୁତ ବଢିଆ ଜାଗା ଅଛି। ବାକି ଆଗରୁ ଏତେ ହରିଆଲି ମୁଁ କେବେ ଦେଖିନଥିଲି। ଆରଥରକ ଆମେ ଶୀତ ଦିନରେ ଆସିଥିଲୁ, ପତ୍ର ଝଡ଼ା ଟାଇମରେ। ଝରଣା ଅଛି?
ହଁ, ଝରଣା ଗୋଟେ।
ମଉସା ଝାଡ଼ା ଯାଇକି ଫେରୁଛନ୍ତି।
ଡ୍ୟାମଟେ ଅଛି।
ଆରେ, ଇଏ କ'ଣ ହଉଛି? ଆରେ ୟାର,
ଝାଡ଼ା ପାଉନି।
ଏଇଟା କ'ଣ ହଉଛି? ମାଙ୍କ ପାଇଁ?
ଆଜ୍ଞା।
ମାଙ୍କ ନାଁ କ'ଣ?
ମାଙ୍କ ନା ଖୁଦୁରୁକୁଣୀ।
ଖୁଦୁରୁକୁଣୀ ଓଷା ଚାଲିଛି ନା?
ଆଜ୍ଞା।
କାଲି ତମର ହବ ପୂଜା?
ଆଜ୍ଞା।
ଆମେ ମୁକ୍ତ ହସ୍ତରେ ଦାନ କରିବୁ ତ?
ଆଜ୍ଞା।
ହଉ, ନିଅନ୍ତୁ। ଆରେ, ପଳେଇଲା ସେ ତ।
ଧର ଧର ଧର।
ସେ ଦେଲା ନା ଦେଲାନି? ପଳେଇଲା। ଝିଅ କେମିତି ଡନ୍ ଭଳିଆ ରଖିଦେଲା ଦେଖିଲୁ ତ?
ହଁ ବା।
ରାସ୍ତା ମଝିରେ ଗାଡି ବୋଲେରୋ ବାଲାକୁ ଜବରଦସ୍ତି ମାଗୁଛି ରେ, ମୁଁ କହିଲି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା। ଏଇଠି ଦେଖିପାରୁଥିବେ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି ଗୋଟେ ବଢିଆ ଲୋକେସନରେ। ଡ୍ରୋନରେ ଦେଖେଇଲେ ଆହୁରି ଭଲ ଲାଗିଥାନ୍ତା, ଯେହେତୁ ଟିକେ ଟିକେ ବର୍ଷା ହେଉଛି, ଆପଣଙ୍କୁ ଡ୍ରୋନରେ ଦେଖେଇ ପାରୁନି। ଆଉ ଏଇ ସାଇଡ୍ରେ ପାହାଡ଼ ସବୁ ଅଛି, ଆପଣ ଦେଖିପାରୁଥିବେ ପୁରା ମେଘରେ ଢାଙ୍କି ହେଇଯାଇଛି, ବାଦଲ ଖାଇଯାଇଛି ପାହାଡ଼ ସବୁ ନା। ପାହାଡ଼ ଗୁରା କେମିତି ବାଦଲ ଭିତରେ ଅଛି ଦେଖୁଛନ୍ତି। ଓ ମେଘ ପୁରା ଢାଙ୍କି ଆସିଲାଣି।
କାଞ୍ଜିପାଣି ହାଟି ଆଗରେ ଗୋଟେ ଅଛି ଦେଇକି ଗୋନାସିଆ ଗୋଟେ ଜାଗା ଅଛି, ଏଇନା ଗଲେ ଏମିତି ଖାଲି ବାଦଲ ଧରିବା। ହଁ, ବାଦଲ ଉପରେ ଯିବା ଆମେ।
ଭାଇ ଦେଖ, ଏବେ ସାଙ୍ଗେ ସାଙ୍ଗେ କିଛି ବାଟ ପୂର୍ବରୁ ସେ ନେଇଥିଲେ ଆମର ଖୁଦୁରୁକୁଣୀ ବଟି ନେଇଥିଲେ, ଏବେ ପୁଣି ଆଉଥରେ ଆଗରେ ଅଲରେଡ଼ି ପୁଣି ଏଇ ଛକରେ, ପୁଣି ଏଇ ପଛ ଛକଟାରେ ବି ଆମେ ଦେଇକି ଆସିଥିଲୁ। ଯେହେତୁ ଏବେ ଖୁଦୁରୁକୁଣୀ ଟାଇମଟା, ପୁରା ଛକ ଛକରେ ଏବେ ଏଇ ବଟି ଚାଲିଛି, ସବୁ ଛକରେ ବଟି ମଗା ହଉଛି। ଆମେ ତ ଆସିଛୁ କ୍ୟାମ୍ପିଂ କରିବା ପାଇଁ, କିନ୍ତୁ ଏ ରାସ୍ତାରେ ପାଗ ଦେଖିକି ମାନେ ଡର ବି ଲାଗୁଛି ଆଉ ମଜା ବି ଲାଗୁଛି। ଯାହା ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ମାର୍କେଟରେ। ଏଇଠି କ୍ୟାମ୍ପିଂ କରିବା ପୂର୍ବରୁ ଆମେ ଏଇଠୁ ଚିକେନଟା ନେଇକି ଯାଉଛୁ। ଆଉ ଘରୁ ବାହାରିବା ତ ଲେଟ୍ ହେଲା, ଆପଣମାନେ ଜାଣିଥିବେ। ତ ଏବେ ଟାଇମ୍ ହେଇଗଲାଣି 5:30। ଆଉ ଏଇଠି ବିକିରଣା ହରିକା ଦେଖା ହେଲେ, ସିଏ ଆମ ପାଇଁ ଚିକେନ ରେଡ଼ି କରିକି ଏଇଠି ରଖିଛନ୍ତି, ସିଏ ବି ଯିବେ। ଏଇଟା ରହିଲା ତାଙ୍କ ଗାଡ଼ି ଫର୍ଚୁନର।
ପୂଜା ଦୌଡ଼ିଟା ଦବନି?
ଆଜ୍ଞା।
ଦୌଡ଼ିଟା।
ରୁହନ୍ତୁ, ମୁଁ ଯାଉଛି ଟିକେ।
ହଁ, ମଉସା ଦୌଡ଼ି ଦେବେ ହାତୀ ବାନ୍ଧିବା ପାଇଁ ଆମକୁ।
ତମେ ୟୁଟ୍ୟୁବରେ ଯିବ।
ଏଇଠି ଚାଚାଙ୍କ ଦୋକାନରୁ ଆମର ନିଆ ହଉଥିଲା ଚିକେନଟା। ଚାଚା, କଣ କହୁଛ?
ୟୁଟ୍ୟୁବରେ ଯିବ ଏ ଆଜ୍ଞା, ଭାଲୁ ବାହାରୁଥିଲେ ଆଜ୍ଞା, ଲେକିନ୍ ଏଇନା ବର୍ତ୍ତମାନ ନାହାନ୍ତି।
ଭାଲୁ ଫାଲୁ ବାହାରୁଛନ୍ତି ନା ନାଇଁ? ହଁ,
କହିଲେ ତ ପଠେଇଦେବି ମୁଁ ସାର୍।
ଭାଲୁ ପଠେଇଦବ।
ହଁ ସାର୍, ହାତୀ ପଠେଇଦେବି।
ହାତୀ ହାତୀ ପଠେଇଦବ।
ହଁ ସାର୍, ଯାହା ଯାହା କହିବେ ଆପଣ ପଠେଇଦେବି।
ରେଡି। କ୍ୟାମ୍ପିଂରେ ଆମ ଭିଡ଼ିଓ କରିବା ଟେନସନ କଣ ରହିଲା?
ଅଛନ୍ତି ସାର୍, ବହୁତ ଅଛନ୍ତି ଆମର ଏଇଠି।
ମଉସା ଚାଚା ଆମକୁ ଦେବେ ହାତୀ ଭାଲୁ ସବୁ ଦେଇଦେବେ, ଭିଡ଼ିଓ ଦେଖେଇଦବ ବାସ୍।
ଦେବି ଆଜ୍ଞା, ଆପଣ ଯାହା କହିବେ।
ଦୌଡ଼ିଟା
ଦଉଡ଼ି ଅଛି ମୋର ଆଜ୍ଞା, ଦେବି କି?
ହାତୀ ବାନ୍ଧିକି ଘରକୁ ନେବା ପାଇଁ ନେଇ ହବ ତ?
ହଁ, ଆପଣ ଦେଇଦେବି ସାର୍, ଦେଇଦେବି।
ହଉ ଠିକ ଅଛି। ଟିକେ ଛୋଟ ସାଇଜ ହାତୀ ପଠେଇବ, ଗାଡ଼ିରେ ଜାଗା ହବ ଯେମିତି।
ନାଇଁ ଆଜ୍ଞା, ବଡ଼ ବଡ଼ ସାଇଜ୍ ଅଛନ୍ତି ସାର୍।
ବଡ଼ ସାଇଜ ହବ? ଓ ହଉ, ତାହେଲେ ବଡ଼ ଗାଡ଼ି ତ ଅଛି।
ଆଜ୍ଞା। ନାଇଁ ନାଇଁ, ମୁଁ ଆଉ ଗୋଟେ ଗାଡ଼ି ପଠେଇଦେବି ସାର୍।
ଆଉ ଗୋଟେ ଗାଡ଼ି ପଠେଇଦବ। ରେଡି, ସବୁ ବନ୍ଦୋବସ୍ତ ଅଛି ଏଇଠି।
ଆଜ୍ଞା।
ବାସ୍ ବାସ୍। ଆଉ ଏବେ ଦେଖୁଛନ୍ତି ଆମେ ଜୁଡ଼ିଆ ଘାଟି ଦେଇକି ଯାଉଛୁ।
ଖଣ୍ଡି ଆଉ ତେଲଟା, ଖଣ୍ଡି ଆଉ ତେଲ।
ଆଉ ଆମେ ଟିକେ ଆସିବା ଲେଟ୍ ହେଇଗଲା, ତଥାପି ଘାଟି ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି।
ହୁଁ,
ଦେଖିପାରୁଥିବେ ପାହାଡ଼ ଅଛି ରାଇଟ୍ ସାଇଡ୍ରେ, ଆଉ ଆଗରେ ଗୋଟେ ବଡ଼ ପାହାଡ଼ ଅଛି।
ତେଲ ମୁଁ ଜାଣିନି। ମୁଁ ଲିଟରେ 2 ଲିଟର ଲିଟରେ।
ଦେଖୁଛ ତ ଭାଇ, କେତେ ଲମ୍ବା ପାହାଡ଼ଟା। ତଥାପି ଆମର ଏଇ ବ୍ଲଗରେ ଆପଣମାନେ ଏପର୍ଯ୍ୟନ୍ତ ଯାହା ଦେଖିଲେ, ଆମେ ରାଇଡ୍ ଷ୍ଟାର୍ଟ କରିକି ଆସିଯାଇଛୁ କ୍ୟାମ୍ପିଂ କରିବା ପାଇଁ। ଆଉ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ବାହାରିବା ପାଇଁ ବି ଲେଟ୍ ହେଇଯାଇଥିଲା ଯାହା ଜାଣିଲେ। ଆଉ ଆଜି ଆମର ତ କ୍ୟାମ୍ପିଂ ହବ, ଭାଇମାନେ ସେଠି ସବୁ ଚିହ୍ନା ପରିଚିତ ଅଛନ୍ତି, ସେମାନେ ସବୁ ସେଠି ଯୋଗାଡ଼ ଯନ୍ତ୍ରୀ କରିବେ। ଆଉ ଆମ ପାଖରେ ବି ଆମ ଟେଣ୍ଟସ୍ ଅଛି, ଟେଣ୍ଟ ଲଗେଇକି ଆମେ ସେଇଟା ଚିକେନ ଫିକେନ ସବୁ ରୋଷେଇ କରିବୁ, ଯୋଉଟାକି ଆପଣମାନେ ନେକ୍ସଟ ବ୍ଲଗରେ ସବୁ ଦେଖିବାକୁ ପାଇବେ। ତ ଆଜି
ଦେଖ ଭାଇ, ଦେଖ ଟ୍ରକ୍ କେମିତି ଉଠି ପାରୁନାହାନ୍ତି।
ପୁରା ଷ୍ଟ୍ରଗଲିଂ ଟାଇମରେ ଅଛନ୍ତି ଟ୍ରକ୍ ମାନେ। ଆଉ ଏଇ ରାସ୍ତାରେ ଆପଣମାନଙ୍କୁ ଆଗରେ ସାନ ଘାଗରା ପଡ଼ିବ, ତା ଆଗକୁ ଗଲେ ବଡ଼ ଘାଗରା ପଡ଼ିବ। ଯାହା ଦେଖୁଛନ୍ତି ବଡ଼ ଘାଗରା ଯିବା ରାସ୍ତାଟା କିଛି ଏମିତି ଅନ୍ଧାର ଯେହେତୁ ହେଇଯାଇଛି, ଟିକେ ଭୟାନକ ଲାଗୁଛି ଆଉ ବ୍ୟୁଟିଫୁଲ ବି ଲାଗୁଛି। ଆମ ଯିବା ରାସ୍ତାରେ ଦେଖା ହେଇଗଲେ ମିଷ୍ଟର ଛୋଟ ହାଇୱା।
ଇଏ ହଉଛି ହାଇୱା ଗାଡ଼ି।
ରାସ୍ତା କାମ ଚାଲିଛି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, କଂକ୍ରିଟ ରାସ୍ତା ଅଛି, ପଛରେ କିଛି ବାଟ ଥିଲା ଆମର ପିଚୁ ରାସ୍ତା। ଆଉ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ, ମାନେ ଆମର ବଡ଼ ଘାଗରା ୱାଟରଫଲ୍ ପାଖରେ। ଆପଣମାନେ ଟିକେ ଟିକେ ଆମର ୱାଟରଫଲ୍ର ବି ସାଉଣ୍ଡ ଏବେ ଶୁଣିବାକୁ ପାଉଥିବେ। ଏବେ ଆମର ଟେଣ୍ଟ ବାନ୍ଧିବା ଷ୍ଟାର୍ଟ ହବ, ଯୋଉଟାକି ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ। ଆଉ ଏବେ ଆସିକି ଆମର ଯଶୀପୁରରୁ ଆସିକି ଭାଇ ପହଞ୍ଚି ଯାଇଛନ୍ତି, ଲିମ୍ ଭାଇ ଆଉ ପପୁ ଭାଇ 2 ଜଣ ପହଞ୍ଚି ଯାଇଛନ୍ତି, ଯାହା କଥା ମୁଁ ଆଗରୁ କିଛି ସମୟ ପୂର୍ବରୁ ଭିଡ଼ିଓରେ କହୁଥିଲି। ତ ଆମେ ଏବେ ଏଇଠି ଅଛୁ 5 ଜଣ, 5 ଜଣଙ୍କ ଏବେ ନାଇଟ୍ କ୍ୟାମ୍ପିଂ କରିବୁ। ଆଉ କିଛି ଜଣ ଭାଇ ଅଛନ୍ତି, ସେମାନେ ଆମ ସହିତ ଟିକେ ଖିଆପିଆ କରିକି ବସିକି ସେମାନେ ତାଙ୍କ ଏଇ ଘର ପାଖରେ ଅଛି, ତାଙ୍କୁ ସେ ଘରକୁ ପଳେଇବେ। ଯାହା ହବ ଆପଣମାନେ ନେକ୍ସଟ ବ୍ଲଗରେ ସବୁ ଦେଖିବେ। ଯଦି ଏଇ ଭିଡ଼ିଓଟା ଏପର୍ଯ୍ୟନ୍ତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହବ ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
ride right ପୁରା ଗୁଜବମ୍ପ ଫିଲିଂସ୍।
Goosebump feelings.